ଚାରିଆଡ଼େ ନିର୍ବାଚନୀ ମାହୋଲ, ନେତାଙ୍କ ଘନ ଘନ ପ୍ରଚାର, ଭୋଟ ହାତେଇବାକୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ହେଲେ ନିଜ ନେତାଙ୍କ ଠାରୁ କଣ ଚାହୁଁଛନ୍ତି ଭୋଟର? କଣ ରହିଛି ଅଂଚଳର ସମସ୍ୟା? କେମିତି ଅଛି ଭୋଟରଙ୍କ_ମୁଡ୍? ଏନେଇ କୃଷ୍ଣପ୍ରସାଦ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ସ୍ଥିତି ପରଖିଛି ଓଟିଭି। ରିପୋର୍ଟ ଆପଣ ଦେଖୁଥାନ୍ତୁ। ମତେ ବିଦା ଦିଅନ୍ତୁ, ନମସ୍କାର।
ଆମେ ବର୍ତ୍ତମାନ ପହଞ୍ଚୁଛୁ ସାତପଡ଼ାରେ। ଏଇଠୁ ଆମେ ଯିବା କୃଷ୍ଣପ୍ରସାଦ ବ୍ଲକକୁ, କିନ୍ତୁ କୃଷ୍ଣପ୍ରସାଦ ବ୍ଲକକୁ ଯିବା ପାଇଁ କୌଣସି ସୁବିଧା ନାହିଁ। ଏକମାତ୍ର ଭରସା ହେଉଛି ଡଙ୍ଗା, ଅର୍ଥାତ୍ ଲୋକମାନେ ଡଙ୍ଗାରେ ଯାଆନ୍ତି। ଯଦି ଗାଡ଼ି ମଟର ନେବାକୁ ଯିବାକୁ ଚାହିଁବେ, ତାହେଲେ ଏକମାତ୍ର ଭରସା ହେଉଛି ଫେରି। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଏଇ ଫେରି ହେଉଛି ଭରସା। ଆମେ ବି ଫେରି ଜରିଆରେ ଯିବା ବା ଏଇ ଯୋଉ ଭେସେଲ ଜରିଆରେ ଯିବା, କୃଷ୍ଣପ୍ରସାଦ ବ୍ଲକକୁ ଯିବା, ସେଠିକାର ସ୍ଥିତି ପରୀକ୍ଷା। କିନ୍ତୁ ପ୍ରଥମ ସମସ୍ୟା, ଯେତେବେଳେ ଆମେ ପହଞ୍ଚିଛୁ ସାତପଡ଼ାରେ, ଏଠୁ କୃଷ୍ଣପ୍ରସାଦ ଯିବାକୁ ହେଲେ ସବୁଠୁ ବଡ଼ ସମସ୍ୟା ହେଉଛି ଗମନାଗମନ। ଆଜି ଯାଏ ଏଠି ଗମନାଗମନର ଏକମାତ୍ର ଭରସା ହେଉଛି ଡଙ୍ଗା।
ସେପଟେ 7:30 ଯିବ, ସେପଟୁ ଆସିବ 8:30ରେ ଛାଡ଼ିବ।
ତାପରେ ଏଠୁ ପୁଣି
ଏଠୁ ପୁଣି 10ଟାରେ ଯିବ, ଏଠୁ 11ଟାରେ ଛାଡ଼ିବ।
ଛାଡ଼ିବ।
ଆଜ୍ଞା।
ଆଚ୍ଛା, ଏଇଭଳି ଭାବରେ ଚାଲିଥାଏ ନା ମଝିରେ ବନ୍ଦ ବି ରହେ?
ନାଇଁ, ଚାଲିଥାଏ ସବୁ। କେତେବେଳେ ବାଇଚାନ୍ସ ଅସୁବିଧା, ଇଞ୍ଜିନ କଥା ଆଜ୍ଞା।
ସନ୍ଧ୍ୟାରେ କେତେବେଳ ପର୍ଯ୍ୟନ୍ତ ଇଏ ଚାଲେ?
ସନ୍ଧ୍ୟାରେ ଆଜ୍ଞା 6ଟା ବେଳ ପର୍ଯ୍ୟନ୍ତ, ଏଇଠି 6ଟା ବେଳ ପର୍ଯ୍ୟନ୍ତ ଲାଗେ।
କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାରୁ ଜହ୍ନିକୁଦା ଯେତେବେଳେ ଆମେ ଯାଉଥିଲୁ ଏବଂ ଏଇ ଫେରି ସହାୟତାରେ ଯାଉଥିଲୁ, ସେତେବେଳେ ଆମେ ଏଠାରେ ଯୋଉ ଫେରିରେ ଯୋଉମାନେ ଯାଉଛନ୍ତି, କୃଷ୍ଣପ୍ରସାଦ ବ୍ଲକକୁ ଯାଉଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଠିକାର ପାରିକୁଦ, ମାଲୁଦ ଏସବୁ ଅଞ୍ଚଳକୁ ଯାଉଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜଣେ ମ୍ୟାଡାମ ଅଛନ୍ତି।
ଏଇଠି ଡକ୍ଟର ନାହାନ୍ତି, କିନ୍ତୁ ଆମେ ଯଦି ପାରୁଛୁ ବୋଲେ ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ନେଇକି ଯାଉଛୁ ଗାଡ଼ି ଭଡ଼ା କରିକି। ଯଦି ନାଇଁ ବହୁତ ସିରିୟସ୍ ପେସେଣ୍ଟ ନେଇକି ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ପହଞ୍ଚୁ ଡକ୍ଟର ଥିବା ସମୟରେ, କିନ୍ତୁ ଆମର ଏଠି କିଛି ନାହିଁ, କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ଜିନିଷ ନାହିଁ ଆମର, କିନ୍ତୁ ସୁବିଧା କିଛି ନଥିବା ସେ ବ୍ରହ୍ମପୁର ନହେଲେ ଭୁବନେଶ୍ୱର ରେଫର କରିଦିଅନ୍ତି।
କୃଷ୍ଣପ୍ରସାଦରେ ବହୁତ କିଛି ସମସ୍ୟା ଅଛି। ପିଇବାର ତ କୌଣସି ପ୍ରକାର ପାଣିର ସୁବିଧା ନାହିଁ।
କଣ ପାଇଁ ପିଇବା ପାଣି? ଇଏ ଆମେ ଚିଲିକା କୂଳରେ ପିଇବା ପାଣିର ସମସ୍ୟା।
ଚିଲିକା କୂଳରେ ମିଠା ପାଣିର ପ୍ରୋଜେକ୍ଟ ଯଦି ଗୋଟେ ସରକାର କିଛି ଗୋଟେ ଯୋଗେଇ ଦିଅନ୍ତା, ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଚିଲିକା କୂଳରେ ମିଠା ପାଣିର
ମାନେ ଲୋକମାନଙ୍କ ପାଇଁ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ?
କିଛି ବ୍ୟବସ୍ଥା ନାହିଁ।
କେମିତି ତାହେଲେ ଲୋକମାନେ ସେଠି ରହୁଛନ୍ତି?
ରହୁଛନ୍ତି ବଡ଼ କଷ୍ଟରେ। କୋଉଠୁ ଯାଇ ପାଣି ଆଣିବା, କେମିତି କଣ କରିବା, ପାଣିର ସମସ୍ୟା ବହୁତ ସଂଘର୍ଷପୂର୍ଣ୍ଣ ରହିଛି। ଆଉ ଦ୍ୱିତୀୟ ହେଉଛି ଯୋଉ ଯାତାୟାତର କଥା କହିଲେ, ଯାତାୟାତ ପାଇଁ ଆମର ଗୋଟିଏ ନିର୍ଭର ହେଉଛି ଡଙ୍ଗା। ଡଙ୍ଗା ଯଦି ମନେକର ମେଘ ମଉଳି ଆସିଲା, ସେ ଯୋଉ ଅବସ୍ଥା, ସେତେବେଳେ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଡାକିକି ଚାଲିବା।
ଯୋଉଟା କହୁଛନ୍ତି ସେଟା ହେଇପାରୁନି। ହଁ, ଭୋଟ ଇଲେକ୍ସନ ସମୟରେ ଏହା କରିଦେବୁ, ସେୟା କରିଦେବୁ, କାମ ସରିଲା ପରେ ଆଉ ତାକୁ ମାନେ କାର୍ଯ୍ୟ କାମ ହବାର ନାହିଁ କି ଆଉ ଆସିବାର ନାହିଁ।
କେହି ଆସିବାର ଆଉ କାହାରି ଦେଖା ନାହିଁ। ନେତା ଖାଲି କହିଦେବେ ଯେ ଇଲେକ୍ସନ ପୂର୍ବରୁ ଆମେ ଏଇଆ କରିଦେବୁ, ସେୟା କରିଦେବୁ, କିନ୍ତୁ ଇଲେକ୍ସନ ପରେ ତ ଆସୁଥିବେ, ଫଳକ ଲଗାଉଥିବେ।
ହଁ, ଆସିଲା ପରେ କହନ୍ତି ଛତା ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ, କାମ ସରିଲା ପରେ ବାସିରେ ପଚାରିବାର ନାହିଁ।
ଏଇ ଯୋଉ ଗମନାଗମନର ସମସ୍ୟା, ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଭୋଟ ପାଇଗଲା ପରେ ପୁଣି ଥରେ ବୁଲି ଯାଉଛନ୍ତି ସେମାନଙ୍କ ଜନତାକୁ। ଏବଂ ଏବେ ଆମେ କୃଷ୍ଣପ୍ରସାଦରେ ପହଞ୍ଚି ସାରିଛେ ଏବଂ ଲୋକମାନେ ବି ଓହ୍ଲାଉଛନ୍ତି, ସେମାନଙ୍କ ଗାଡିରେ ଏବେ ଯାତାୟାତ କଲେଣି। ଆମେ ବି ଯିବା, ଦେଖିବା ଯେ କେମିତି ଅଛି ବାସ୍ତବରେ କୃଷ୍ଣପ୍ରସାଦ, ପାରିକୁଦ, ମାଲୁଦର ଅଞ୍ଚଳର ଅବସ୍ଥା। 24 ମହାସଂଗ୍ରାମ ଗାଡି ନେଇ ଯେତେବେଳେ ଆମେ ଆସିଥିଲୁ, ସାତପଡ଼ାରୁ ଆସିଲୁ, ଜହ୍ନିକୁଦା ପେଣ୍ଠରେ ପହଞ୍ଚିଲୁ, ସେଠି ଫେରି ସହାୟତାରେ ଆସିଥିଲୁ। ସେଇଠୁ ଯେତେବେଳେ ଆମେ ଗାଡି ଦେଇ ଅତିକ୍ରମ କରୁଥିଲୁ, ଇଏ ହଉଛି ଜହ୍ନିକୁଦା ଗାଁ। ଏଇଠି ଆମେ ଦେଖିଲୁ କିଛି ଘର ଅଛି, ଘର ଉପରେ ପାଲ ପଡିଛି ଏବଂ ସେଇଠି ରହୁଛନ୍ତି। ଆମେ କିଛି ମହିଳାଙ୍କୁ ଏଠି ଭେଟିଲୁ, ସେମାନଙ୍କ ସହିତ କଥା ହେବା ଯେ କଣ ସମସ୍ୟା ରହୁଛି ଏଇ ଜହ୍ନିକୁଦାରେ।
ମୁଖ୍ୟତଃ ଆମର ହେଲା ରାସ୍ତା ଯୋଗାଯୋଗ। ତା ବାଦ ଆମେ ବି ସରକାରଙ୍କଠୁ ଚାହୁଁଛୁ କିଛି ଗୋଟେ ଘରର ଇଏ ପାଣି, ମୁଖ୍ୟତଃ ହେଲା ପାଣି।
ପାଣି ମାନେ ପାଣିର କଣ ସମସ୍ୟା?
ପାଣିର ସମସ୍ୟା, ଭଲ ପାଣି ମିଳୁନି। ଖରା ଦିନ ହେଲେ ପାଣି ଆମେ ଖଣ୍ଡକ ବାଟ ମାନେ ଯାଉଛେ ଆଣିବାକୁ, ବାରେଲ ବୋତଲ ଡବା ଡୁବି ନେଇକି, କିନ୍ତୁ ଆମେ ପାଣି ମଧ୍ୟ ଭଲ ପାଣି ପାଇପାରୁନୁ କି କୌଣସି ଆମର ସାହାଯ୍ୟ ଏଠି ସରକାର ଆମର ପଦକ୍ଷେପ ନେଇପାରୁନାହାନ୍ତି। ଆମେ ଏଠି ଲୋକ 50 ବର୍ଷ ପୂର୍ବରୁ ଏଇ କୁଡିଆ ଘରେ ରହୁଥିଲେ, ଆଜି ବି ଏଇ କୁଡିଆ ଘରେ ରହୁଛନ୍ତି। ଦେଖନ୍ତୁ, ଏପଟ ପାଲ ସେପଟ ବି ପାଲ, ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ଆମର କିଛି ସାହାଯ୍ୟ ସହଯୋଗ ଆଜୀବନ ସରକାର କେୟାର ନେଇପାରୁନାହାନ୍ତି।
ମାଉସୀ, ଆପଣଙ୍କ ଏରିଆକୁ ଆମେ ଆସିଲୁ, ଦେଖିଲୁ ତ ସବୁଠୁ ବଡ ସମସ୍ୟା ହଉଛି ଯେ ଯୋଗାଯୋଗ କିଛି ନାହିଁ, ଡଙ୍ଗା ହିଁ ଭରସା। ଆପଣ ଦେହ ପା ଖରାପ ହେଲେ କଣ କରନ୍ତି?
କଣ କରିବୁ ଆଉ, ଗାଡି ଭଡା କରିକି ଯିବୁ, ଆଉ କଣ କରିବୁ?
ଆଜ୍ଞା, ଆମେ ଯେତେବେଳେ ଆସିଲୁ, ଗମନାଗମନ ବଡ ସମସ୍ୟା ଆପଣଙ୍କ ଗାଁର, ଆମେ ଦେଖିଲୁ ସେ କଥା, ଆମେ ଅନୁଭବ ବି କଲୁ, କାରଣ ମୁଁ ତ ପ୍ରଥମ ଥର ପାଇଁ କୃଷ୍ଣପ୍ରସାଦ ଆସିଛି, ମୁଁ ତ ନିଜେ ଅନୁଭବ କରୁଛି।
ଏଠି ଆମର ଚିଲିକା ଟାପୁ ଭିତରେ ରହିଛୁ।
କିନ୍ତୁ ପାଣିର ଘୋର ସମସ୍ୟା। ଚାରିପଟେ ଆମର ଲୁଣା ପାଣି, ବୁଝିଲେ କି? ପିଇବା ପାଇଁ ବହୁତ ସମସ୍ୟା, ଯୋଉଟାକି ପାଣି ସପ୍ଲାଏ କିଛି ନାହିଁ। ଯୋଉଟା ଆମେ ଏଠି ବି କୌଣସି ଗୋଟେ ଯଦି ନଳକୂପ ବସଉଛୁ କି କୂଅ ଖୋଳୁଛୁ, ତଥାପି ସେ ପାଣି ବି ଠିକ୍ ସେ ଆସୁନି। ସେ ପୁରା ଏତେ କଦର୍ଯ୍ୟ ପାଣି ଆସୁଛି, ଗୋଳିଆ ପାଣି ଆସୁଛି, ଯୋଉଟାକି ଆମେ ପିଇବାଟା ବହୁତ ଆମକୁ କଠିନ, ମାନେ କଷ୍ଟ ହଉଛି।
କେବଳ ଗୋଳିଆ ପାଣି ଆସୁଛି ନା ଲୁଣା ପାଣି ବି ଆସୁଛି?
ଲୁଣା ପାଣି ବି ଆସୁଛି, ଗୋଳିଆ ପାଣି ଦୁଇଟା ଯାକ ବି ଆସୁଛି। ଗୋଟେ ଜିନିଷ ହଉଛି, ବିଜେପି ଯଦି ଏମଏଲଏ ଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡି, ତେଣୁ କାମ କିଛି କରିବାକୁ ସେମାନେ ଦେଲେ ବି ନାହିଁ। ତେଣୁ କାମ କିଛି ହେଇପାରୁନି ଆଉ କଣ।
କହିବାକୁ ଗଲେ ତ ଆମେ ଭୋଟ କାହାକୁ ଦେବୁ, ଯାହାଫଳରେ ବର୍ତ୍ତମାନ 25 ବର୍ଷ ହେଲା ଆମର ସରକାର ରହିଲା, ଯେକୌଣସି କୌଣସି ସମସ୍ୟା ସୁବିଧା କରିପାରିଲେନି। ଆମେ ଏଠି ଭରସା ଆମେ କାହାକୁ କରିବୁ? କିନ୍ତୁ ସରକାର ଠିକରେ ବୁଝୁଛି, ଯାହାଫଳରେ ଆମର ଏଠି ଯୋଉ ରହୁଛନ୍ତି କୁଜି ନେତା ଦଳ, ଏମାନେ ହିଁ ସମ୍ପୂର୍ଣ୍ଣ ଖାଉଛନ୍ତି। ଆମେ ସରକାରକୁ ଦାୟୀ ଦେବୁନୁ, କିନ୍ତୁ ସେମାନେ ଯୋଉ ରହୁଛନ୍ତି ମିଡିଟର, ସେଇମାନେ ହିଁ ସବୁ କିଛି କରୁଛନ୍ତି। ଏଠି ନା ବାତ୍ୟା ଘର କରିପାରୁଛନ୍ତି, ନା ଏଠି ସମୁଦ୍ର ଉପକୂଳବର୍ତ୍ତୀ ଯେ ଆମେ ସବୁ ଏଠି ରହିଛୁ, ଯାହାଫଳରେ ଏଇଟା ଆମର କୌଣସି ସୁବିଧା ଉପସୁବିଧା କରିପାରୁନାହାନ୍ତି, ନା ଗୋଟେ ମେଡିକାଲ ରହୁଛନ୍ତି, ନା କଣ ହଉଛି, କିଛି କରିପାରୁନାହାନ୍ତି।
କୃଷ୍ଣପ୍ରସାଦ ବ୍ଲକରେ ଲୋକଙ୍କ ଅଭିଯୋଗ ପରେ ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ। ଏଠି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଠିକ ସେ ସେବା ମିଳୁନି, ଏମିତି ଅଭିଯୋଗ ଅନେକ ଲୋକ ଅଭିଯୋଗ କରିବା ପରେ ଆମେ ଆସିଥିଲୁ ଆକ୍ଚୁଆଲି ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇଏ, ଆଉ ଇଏ ହଉଛି ତାର ଆଇପିଡି, ଯୋଉଠି 16 ଶଯ୍ୟା ବିଶିଷ୍ଟ ଗୋଟେ ଇଏ ଡାକ୍ତରଖାନା କରାଯାଇଛି। କିନ୍ତୁ ଏଇ 16 ଶଯ୍ୟା ଆପଣ ଦେଖିପାରୁଥିବେ ବେଡ୍ ଅଛି ଆଜ୍ଞା, ହେଲେ ବେଡ୍ରେ ରୋଗୀ ନାହାନ୍ତି। କାରଣ ଏଠି ରୋଗୀ କେବେ ଆସିକି ବେଡ୍ରେ ରୁହନ୍ତିନି। ଯଦି ରୋଗୀ ଆସନ୍ତି ତାଙ୍କୁ ରେଫର କରିଦିଆଯାଏ।
ଡାକ୍ତର ତ ରୁହନ୍ତିନି, ରୋଗୀ କଣ ରହିବେ? ରୋଗୀ ଯଦି ବା କିଏ ଆସିଲେ ଡାକ୍ତର ନଥିବେ। ଯଦି ବି ଝାଡ଼ା ହେଲା, ତାକୁ କହିବେ ରେଫର କରିଦେବେ ବ୍ରହ୍ମପୁର ନେଇ।
କେତେ ଜଣ ଡାକ୍ତର ରହିବା କଥା ଏଠି ଥିଲା?
ଏଠି ଆଜ୍ଞା 6 ଜଣ ଆପଏଣ୍ଟମେଣ୍ଟ ଅଛନ୍ତି, ଜଣିଏ ବି କେହି ରହୁନାହାନ୍ତି।
ଶେଷରେ ଆମେ ପହଞ୍ଚିଛୁ କୃଷ୍ଣପ୍ରସାଦ ଜେଟିରେ। ଏବେ ସନ୍ଧ୍ୟା ହେଇଗଲାଣି, ଫେରିବାକୁ ପଡିବ। ହେଲେ ସାତପଡ଼ା ଦେଇ ଫେରିବା ବାଟ ବନ୍ଦ, କାରଣ ସେତୁ ନାହିଁ, ଅନ୍ୟପକ୍ଷରେ ଘାଟ ବି ବନ୍ଦ ହେଇଗଲାଣି। ଏବେ ରମ୍ଭା ବାଲୁଗାଁ ଦେଇ ଫେରିବୁ। ପୁଣି ଦେଖାହବ 24 ମହାସଂଗ୍ରାମରେ ଅନ୍ୟ ଏକ ସ୍ଥାନରେ। କୃଷ୍ଣପ୍ରସାଦରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନୀଳକଣ୍ଠ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନ, ଓଟିଭି।